ସରକାରଙ୍କର ଭୁଲ ଦେଖେଇଲା ପରେ
ଉଠ।
ସରକାରଙ୍କର ଭୁଲକୁ ଦେଖେଇଲା ପରେ, ସରକାରଙ୍କର ଭୁଲକୁ ଦେଖେଇଲା ପରେ,
ସାର୍, କ'ଣ କହିବେ? ସରକାର ଯେ କ'ଣ ଆକ୍ରୋଶମୂଳକ ଭାବେ?
ସରକାରଙ୍କର ଭୁଲକୁ ଦେଖେଇଲା ପରେ, ସରକାରଙ୍କ ଭୁଲକୁ ଦେଖେଇଲା ପରେ ଏ ପ୍ରକାର କଥା କରାଯାଇଛି। ସରକାରଙ୍କ ଭୁଲକୁ ଦେଖିଲା ପରେ।
ଆରେ ଭାଇ, ଦେଖ, ଚାଲ।
ବନ୍ଦ କର, କବାଟ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ବନ୍ଦ କର।
ସରକାରଙ୍କ ଭୁଲକୁ ଆମେ ବାରମ୍ବାର
ଆରେ ଆମ ବୁମ୍ କାଇ? হ্যাঁ। କବାଟ ବନ୍ଦ କର।
ଇସ୍ୟୁରେ ବ୍ୟାଖ୍ୟା କଲା ପରେ ସରକାର କାମ କରିଛନ୍ତି। ଆମେ ସରକାର ନାଇଁ, ଯଦି ଏତେ ଆସିଲେ ମୁଁ କହିବି। ନାଇଁ, ଯଦି ଏତେ ଆସିଲେ ମୁଁ କହିବି। ପ୍ଲିଜ୍, ପ୍ଲିଜ୍, ନାଇଁ, ମୁଁ କହିବି। ସରକାରଙ୍କର ପ୍ରତ୍ୟେକ ଭୁଲକୁ ଆମେ ଦେଖେଇଛୁ। ଆଉ ଗୋଟେ ବର୍ଷ ଭିତରେ ସରକାର ଯେତେ ଭୁଲ କରିଛନ୍ତି, ଯେତେ ଭୁଲ କରିଛନ୍ତି, ଆପଣ ଯେତେ ଭୁଲ କରିଛନ୍ତି, ସେ ଭୁଲକୁ ବଡ଼ ଖବର ଦେଖେଇଛି। ଆଉ ସେଇଥିପାଇଁ ସରକାର ଆଗରେ କଥାଟି କରିଛି।
ଉଠୁନା, ଶୁଣିଲେ। ଆରାମସେ ନଉନ।
ଲଢ଼ିବ ସରକାରଙ୍କ ଅନ୍ୟାୟ ବିରୁଦ୍ଧରେ ବଡ଼ ଖବର ଲଢୁଛି, ବଡ଼ ଖବର ଲଢୁଛି, ବଡ଼ ଖବର ଲଢୁଥିବ। ଆପଣ କେତେ ଦିନ ମତେ କେତେ ଦିନ ଭିତରେ
ଚାଲ ଚାଲ ଭାଇ, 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 ଚାଲ ଚାଲ ନେଇ।
କିଏ ସତ କହୁଛି ତାର ମୁହଁ ବନ୍ଦ କରାଯାଉଛି। କିଏ ସତ କହୁଛି ତାର ମୁହଁ ବନ୍ଦ କରାଯାଉଛି। ସବୁ ସାମ୍ବାଦିକ
ଆପଣ ଚାଲୁଛନ୍ତି, ଆମେ ଚାଲୁଛୁ, ଆପଣ ପେଲୁଛନ୍ତି କଣ ଭାଇ?
ଆପଣ ଏ ପ୍ରକାର ଘଟଣାରେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ସବୁ ସାମ୍ବାଦିକ
ପେଲୁଛନ୍ତି ନା ଆମେ?
ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି।
ଭାଇ, ଧକ୍କା କାଇଁ ମାରୁଛନ୍ତି ଭାଇ? ପ୍ଲିଜ, ଧକ୍କା କାଇଁ ମାରୁଛନ୍ତି? ଆମେ କଣ ଆପଣଙ୍କୁ ଛାଡ଼ିବୁନୁ କି? ଆମେ କଣ ଆପଣଙ୍କୁ ଛାଡ଼ିବୁନୁ କି?
ସ୍ୱାଭିମାନ ପାଇଁ ମୁଁ ଲଢୁଛି, ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି, ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି, ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି ଆଉ ଲଢ଼ିବି ମଧ୍ୟ, ବାରମ୍ବାର ଲଢ଼ିବି। ସରକାର ପାଖରେ କେତେ ଦମ ଅଛି ମୁଁ ଦେଖିବି। ରାତିରେ ଘରୁ ଉଠେଇବା, ଘର ଭିତରେ ପୋଲିସକୁ ପୋଲିସ ପୁରେଇବା, ସର୍ଚ୍ଚ ଅପରେସନ ନାଁରେ ସେଠି ଲୋକ ପୋଲିସକୁ ଘର ଭିତରେ ପୁରେଇବା। ମୋର ଫ୍ୟାମିଲି ଅଛନ୍ତି, ମୋର ପିଲାମାନେ ଅଛନ୍ତି। ସରକାର କେତେ ନିଷ୍ଠୁର ହେଇପାରେ ଦେଖନ୍ତୁ। କହୁଛି, ସରକାର ଯୋଉ ପ୍ରକାର କାମ କରିଛନ୍ତି, ୟାର ପରିଣାମ ନିଶ୍ଚିତ ଭାବରେ ଭୋଗିବେ ଏବଂ ଆମେ ନିଶ୍ଚିତ ଭାବରେ ୟା ଉପରେ ଆଗକୁ କେତେ ଦିନ ମଧ୍ୟ ଧାରା ରଖିପାରିବେ, କେତେ ଦିନ ରଖିବେ? ମୁଁ ରେଡି ଅଛି। କେତେ ଦିନ ଆପଣ ରଖିବା ପାଇଁ ଚାହୁଁଛନ୍ତି ରଖନ୍ତୁ। କାହାର ପଇସା ଖାଇନାହୁଁ ଆମେ। ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରୁଛୁ, ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରିଛୁ, ଆମେ ମାଗିକି ଚ୍ୟାନେଲ କରୁଛୁ। ଏବଂ କାହାକୁ ଯାଇକିରି କୋଉ କଳା ବଜାରୀଠୁ ପଇସା ଆଣିକି ଚ୍ୟାନେଲ କରୁନାହୁଁ। କୌଣସି ନେତାଙ୍କ ପଇସାରେ ଆମେ ଚ୍ୟାନେଲ କରିନାହୁଁ। 10-15 ଲକ୍ଷ ଟଙ୍କା ଗୋଟେ ଲୋକ ପାଇବ, ତ ସେଇଥିପାଇଁ ଗୋଟେ ଲୋକ 10-15 ଲକ୍ଷ ଟଙ୍କା ପାଇବ, ସେ ମତେ ଚିଟ୍ କଲା, ସେ ଠକିଲା ମତେ ସେ। ଏବଂ 10-15 ଲକ୍ଷ ଟଙ୍କା ପାଇଁ ଜଣେ ସିନିୟର ସାମ୍ବାଦିକଙ୍କୁ, ଯିଏ ଅନେଷ୍ଟଲି କାମ କରୁଛି, ଯିଏ ସଚ୍ଚା ସାମ୍ବାଦିକ ଭାବରେ କାମ କରୁଛି ରାଜ୍ୟରେ, ଯିଏ ସତ କଥା କହିବାକୁ ଚେଷ୍ଟା କରୁଛି, ତାକୁ ରୋକିବାକୁ ସରକାର ଚେଷ୍ଟା କରିଛନ୍ତି। ୟାର ପରିଣାମ ନିଶ୍ଚିତ ଭାବରେ ଦେଖିବେ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଆଜି ଯୋଉ ପ୍ରକାର କଥା କରାଯାଇଛି, ଓଡ଼ିଶା ଇତିହାସରେ କାହା ପ୍ରତି କରାଯାଇ ନାହିଁ। ସରକାର ଭାବୁଛି 22 ବର୍ଷ ଭିତରେ, ଏ ବିଜୁ ଜନତା ଦଳ ସରକାର ଭାବୁଛି 22 ବର୍ଷ ଭିତରେ ଆମେ ଯେତିକି ତାର ମୁଖା ଖୋଲିଛୁ, କେହି ଖୋଲି ନଥିଲେ। ସେଇଥିପାଇଁ ସରକାର ମୋ ବିରୁଦ୍ଧରେ ଏହି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଇଛି। ମୁଁ ଦୃଢ଼ତାର ସହିତ କହୁଛି, ସରକାର କେତେ ଦିନ ରଖିବ ପ୍ରସ୍ତୁତ ଅଛି ଏବଂ ସରକାର ଏଇ ଯୋଉ କଥା ନେଇ ମୋ ବିରୁଦ୍ଧରେ କରିଛି, ତାର ନିଶ୍ଚିତ ଭାବରେ ପରିଣାମ ଭୋଗିବ, ଏ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି।
ନା, ଟିକେ ଟିକେ ଆଜ୍ଞା।
ଆରେ ଭାଇ, ଆଗକୁ ଉଠ।
ବାହାରୁ ଚାଲ, ବାହାରୁ ଚାଲ।
ମୋର ମୁହଁ।
ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର ଏବଂ ନବୀନ ସରକାର।
ଆପଣ ଠେଲା ପେଲା କରି ମାଡ଼ କାହିଁ ମାରୁଛନ୍ତି?
ଜଣେ ସାମ୍ବାଦିକଙ୍କ ପ୍ରତି ଏ ପ୍ରକାର ଯୋଉ ପ୍ରକାର ଆକ୍ସନ ନିଆଯାଇଛି।
ଆମ ବୁମ୍ଟା କାଇଁ? କୋଉଠି ବୁମ୍ଟା? ଆଲୋକ ଭାଇ ଧରିଛନ୍ତି।
ସରକାରଙ୍କ ଭୁଲକୁ ଦେଖେଇଲା ପରେ, ସରକାରଙ୍କର ଭୁଲକୁ ଦେଖେଇଲା ପରେ।
ସାର୍, କ'ଣ କହିବେ? ସରକାର ଏ କ'ଣ ଆକ୍ରୋଶମୂଳକ ଭାବେ?
ସରକାରଙ୍କ ଭୁଲକୁ ଦେଖେଇଲା ପରେ, ସରକାରଙ୍କ ଭୁଲକୁ ଦେଖେଇଲା ପରେ ଏ ପ୍ରକାର କଥା କରାଯାଇଛି। ସରକାରଙ୍କ ଭୁଲକୁ ଦେଖିଲା ପରେ।
ଆରେ ଭାଇ, ଦେଖ, ଚାଲ।
ବନ୍ଦ କର, କବାଟ ବନ୍ଦ କର, ବନ୍ଦ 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 କର।
ବନ୍ଦ କର।
ସରକାରଙ୍କ ଭୁଲକୁ ଆମେ ବାରମ୍ବାର
ଆରେ, ଆମ ବୁମ୍ କାଇଁ?
ଇନସିଡେଣ୍ଟ କଲା ପରେ ସରକାର କାମ କରିଛନ୍ତି। ଆମେ ସରକାରଙ୍କୁ ନାଇଁ, ଯଦି ଏତେ ଆସିଲେ ମୁଁ କହିବି। ନାଇଁ, ଯଦି ଏତେ ଆସିଲେ ମୁଁ କହିବି। ପ୍ଲିଜ୍, ପ୍ଲିଜ୍। ନାଇଁ, ମୁଁ କହିବି। ସରକାରଙ୍କର ପ୍ରତ୍ୟେକ ଭୁଲକୁ ଆମେ ଦେଖେଇଛୁ। ଆଉ ଗୋଟେ ବର୍ଷ ଭିତରେ ସରକାର ଯେତେ ଭୁଲ କରିଛନ୍ତି, ଯେତେ ଭୁଲ କରିଛନ୍ତି, ଆପଣ ଯେତେ ଭୁଲ କରିଛନ୍ତି, ସେ ଭୁଲକୁ ବଡ଼ ଖବର ଦେଖେଇଛି। ଆଉ ସେଇଥିପାଇଁ ସରକାର ଆଗରେ କଥାଟି କରିଛି।
ଉଠୁନା, ଶୁଣିଲେ।
ଆରାମସେ ନଉନ।
ବଡ଼ ଖବର ହିଁ ଲଢ଼ିବ। ସରକାରଙ୍କ ଅନ୍ୟାୟ ବିରୁଦ୍ଧରେ ବଡ଼ ଖବର ଲଢୁଛି, ବଡ଼ ଖବର ଲଢୁଛି, ବଡ଼ ଖବର ଲଢୁଥିବ। ଆପଣ କେତେ ଦିନ ମତେ କେତେ ଦିନ ଭିତରେ
ଚାଲ ଚାଲ ଭାଇ, ଭାଇ, ଚାଲ ଚାଲ ନେଇ।
ଯିଏ ସତ କହୁଛି ତାର ମୁହଁ ବନ୍ଦ କରାଯାଉଛି। ଯିଏ ସତ କହୁଛି ତାର ମୁହଁ ବନ୍ଦ କରାଯାଉଛି।
ଚାଲନ୍ତୁ ଚାଲନ୍ତୁ ଆଜ୍ଞା।
ସବୁ ସାମ୍ବାଦିକ
ଆପଣ ଚାଲୁଛନ୍ତି, ଆମେ ଚାଲୁଛୁ, ଆପଣ ପେଲୁଛନ୍ତି କଣ ଭାଇ?
ଆପଣ ଏ ପ୍ରକାର ଘଟଣାରେ ମୋ ସାଙ୍ଗରେ ଛିଡ଼ା ହୁଅନ୍ତୁ। ସବୁ ସାମ୍ବାଦିକ
ଚାଲନ୍ତୁ ଚାଲନ୍ତୁ ଭାଇ।
ପେଲୁଛନ୍ତି ନା ଆମେ
ଭାଇ, ଆଉ ବାଟ।
ରାଜ୍ୟବାସୀଙ୍କୁ ମୁଁ ଅନୁରୋଧ କରୁଛି।
ଭାଇ, ଧକ୍କା କାଇଁ ମାରୁଛନ୍ତି ଭାଇ? ପ୍ଲିଜ, ଧକ୍କା କାଇଁ ମାରୁଛନ୍ତି? ଆମେ କ'ଣ ଆପଣଙ୍କୁ ଛାଡ଼ିବୁନୁ କି? ଆମେ କ'ଣ ଆପଣଙ୍କୁ ଛାଡ଼ିବୁନୁ କି?
ସ୍ୱାଭିମାନ ପାଇଁ ମୁଁ ଲଢୁଛି। ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି। ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି। ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢୁଛି ଆଉ ଲଢ଼ିବି ମଧ୍ୟ, ବାରମ୍ବାର ଲଢ଼ିବି। ସରକାର ପାଖରେ କେତେ ଦମ ଅଛି ମୁଁ ଦେଖିବି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।